ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ଏମିତି ଏକ ବ୍ଲଗର ବିଷୟରେ ଆଜି କଥା ହେବା। ତାଙ୍କ ଘର ଲୋକ ହେଉଛନ୍ତି ସବୁ ଗୋଟେ ଗୋଟେ ଯାତ୍ରା ପାର୍ଟି, ଆଉ ତାଙ୍କ ପରିବାର ସଦସ୍ୟମାନେ ହେଉଛନ୍ତି ଜଣେ ଜଣେ ଆକ୍ଟର। ମୋଟାମୋଟି ଭାବରେ କହିବାକୁ ଗଲେ ସେ ବ୍ଲଗ ନାଁରେ ବିଭିନ୍ନ ପ୍ରକାର ସବୁ ମାନେ ବ୍ଲଗ ମାନେ ଚୁତିଆମ ଗୁଡ଼ାକ ସବୁ ଆଣିକି ସମସ୍ତଙ୍କୁ ଦେଖାନ୍ତି। ଯେମିତିକି କିଛି ଦିନ ପାଇଁ ଭୂତ ଏପିସୋଡ଼ ଚାଲେ, ପୁଣି କିଛି ଦିନ ମାଇପ କରିବା ଏପିସୋଡ଼,
କଣ କିସ?
और क्या लिखा है? କେବେ କ୍ୟାଡ଼େ ଅଛ? ଫୋନ୍ କରନି, ଏବେ ମୁଁ ଘରେ ଅଛି।
ପୁଣି କିଛି ଦିନ ପାଇଁ ପିଲା ହଜିବା ଏପିସୋଡ଼ କରନ୍ତି। ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ତାଙ୍କ ବିଷୟରେ ଆମେ କଥା ହେବା। ରାଜ ମହାପୁରୁଷ ପ୍ରିୟା ମହେଶୀ ନାରୀଙ୍କର ଗୁମର ଟିକେ ଫିଟେଇ ଦେବା। ଲେଟ୍ କରିବାନି, ଫିଟେଇ ଦେବା।
तो चलिए शुरू करते हैं।
ସାଙ୍ଗମାନେ, ବର୍ତ୍ତମାନ ପ୍ରିୟା ରାଜ ବ୍ଲକରେ ଏବେ ଏବେ ମାଇପ କରା ଏପିସୋଡ଼ ଗୁଡ଼ାକ ଚାଲିଛି। ଆପଣମାନେ କଣ ଦେଖିଛନ୍ତି? ଚାଲନ୍ତୁ।
ମୋବାଇଲ ରିଚାର୍ଜ ନାହିଁ, ମୁଁ କଲ୍ କରିପାରିବିନି, ତମେ କଲ୍ କରିବ। ମୁଁ କରିଦେଇଛି। ସେ କହିଛନ୍ତି, मैं कर दिया हूँ रिचार्ज, କାଲି ଆସିବ ଅଫିସ ପଚରା ହେଇଛି।
इसीलिए वो बिजी रहता है फोन में, बात करता ढंग से बात भी नहीं करता है।
ରାଜବାବୁ କୋଉ ଗୋଟେ ଝିଅକୁ ଭଲ ପାଉଛନ୍ତି ଆଉ ପ୍ରିୟା ମ୍ୟାଡ଼ାମ ଜାଣି ଦେଇଛନ୍ତି, ଆଉ ସିଏ ଯାଇକି ସାମ୍ନାରେ ଯାଇକି ଭିଡ଼ିଓ କରୁଛନ୍ତି, କିନ୍ତୁ ସ୍ୱାମୀକି ଯାଇକି ବିରୋଧ କରୁନାହାନ୍ତି। ମାନେ ଜାଣି
ତୋର ସପିଂ କରିବା ପାଇଁ ଡାକିନି, ବାବୁକୁ ଟାଇମ୍ ମିଳିଲାନି। ଲୋକର ଝିଅ ସହିତ କଥା ହେଇତେ ଟାଇମ୍ ମିଳିଯାଉଛି। ଆଉ ୟାକୁ ଯଦି ମୁଁ ଏନି ଏଇ ସବୁ ଦେଖିମି, ତାହେଲେ ଇଏ କହିବେ କ'ଣ, ଏଇନ ମୁଁ ହିଁ ନୁହେଁ, ଏଇ କଥା ହିଁ କହିବେ।
ମାନିଗଲି ମ୍ୟାଡ଼ାମ, ତମ ପାଦ ଧୂଳି ନେଇକି ମୋ ମୁଣ୍ଡ ବଦଳରେ ପଛପଟେ ମାରିଦେବା କଥା। ସ୍ୱାମୀ ଏଠି ମାଇପ କରୁଛି ଆଉ ସ୍ତ୍ରୀ ଭିଡ଼ିଓ କରିବା ମାନେ ବିରୋଧ କରିବା ବଦଳରେ ଭିଡ଼ିଓ କରୁଛି। ଆଚ୍ଛା ମ୍ୟାଡ଼ାମ, ଏ ଭିଡ଼ିଓର ଏପିସୋଡ଼ର ନାଁ କ'ଣ ରହିଛି? ସ୍ୱାମୀ ଯାଇଛି ଭଡ଼ାରେ, ସଉତୁଣୀ ଆସିଛି ଆଡ଼ଭାନ୍ସରେ।
ଏମିତିକା କିଏ କରେ? ମତେ ଦୁସରା ଝିଅ ସହିତ ସେଠି ହେଲା କିସ କରୁଥିଲେ କିସ? ଆଉ ଏବେ ଯଦି ତୁମେ କହିବ, ତାହେଲେ ତୁମେ ହେଲା ଗଲତ, ମୁଁ ବି ଗଲତ, ସମସ୍ତେ ଗଲତ। ମୁଁ ସାବିତ୍ରୀ ପାଇଁ ସପିଂ କରୁଛି ଆଉ ସିଏ ଯାଇକି ସେଠି ନାଟକ କରୁଛନ୍ତି। ଆଉ ମୋ ମା ମତେ ହିଁ ସବୁ କଥା କୁହେ କି ତୋର ଗଲତି, ତୋର ଗଲତି, ତୋର ଗଲତି।
ଭୁଲ ଦେବେନି ଆଉ କ'ଣ ଠିକ ଦେବେ?
ଭୁଲ ଦେବେନି ଆଉ କ'ଣ ଠିକ୍ ଦେବେ? ମା ତ ଜାଣିଛନ୍ତି ତମେ ଅଭିନୟ କରୁଛ। ମା ତାଙ୍କ କ୍ୟାରେକ୍ଟରକୁ ପ୍ଲେ କରୁଛନ୍ତି ମନ୍ଥରା ଭୂମିକାରେ।
बोलूं जितना जो करना है कर ले, लेकिन वो कभी ना सुधरेगा ना कभी सुधरने वाला है।
କିରେ ମାଉସୀ, କେମିତି ସେ ସୁଧୁରିବେ? ବର୍ତ୍ତମାନ ପାଇଁ ଏପିସୋଡ଼ କଣ୍ଟିନ୍ୟୁ ଚାଲିଛି। ଏପିସୋଡ଼ଟା ସରିଥାଉ, ଭାଇ ତାଙ୍କ ନିଜେ ନିଜେ ସୁଧୁରି ଯିବେ ଆଉ ନୂଆ ଭୂମିକାରେ ଆସିକି ଲୋକମାନଙ୍କୁ ଚୁତିଆ ବନେଇବେ।
सुधरेगा ना कभी सुधरने वाला है, ठीक है? उसे अच्छा तू उसको छोड़ ही दे, झंझट खत्म।
ମୁଁ ଖାଲି ମୋ ଛୁଆ ପାଇଁ ହିଁ ଛାଡ଼ି ପାରୁନି।
ଭଲ କରିଛ ଛାଡ଼ିଛ, ନହେଲେ 13 ବର୍ଷ କାଳ ଯଦି ବତି ଲଗେଇକି ଖୋଜିଲେ ବି ତାକୁ ପାଇବ ହିଁ ନାହିଁ। ଆଚ୍ଛା ମ୍ୟାଡ଼ାମ, ଏଇ ମାଇପ କରା ଏପିସୋଡ଼ ପରେ ଆଉ କୋଉ ଏପିସୋଡ଼ଟା ଆସିବ? ନା ଘଇତା କରା ନା ଆଉ କିଛି?
तो धोती खोल रहा है।
ଏଇ ପାର୍କର ବଇଛନ୍ତି କି ଏଇଠି? ଆଜି ମୁଁ ଧରିମି ମାନେ ଧରିମି, ଜାଣିବେ ଇଏ ମତେ। ଏ ପାର୍କ ଦେଖିପାରୁଛନ୍ତି, କାହାର ହବ ମୁଁ ଜାଣିପାରୁନାହିଁ। କାହାର ଅଛନ୍ତି ଏଇଠି? ମତେ କହିଲା ସେ ଭଉଣୀ ଅନୁ କି ଏଇଠି ହେଲା ଜିଜୁ ବୁଲୁଛନ୍ତି, पर ଦେଖା ହିଁ ଯାଉନି। ଇଏ ଦେଖ, କେ ଲୋକ ସହିବ ୟାର? ତୁମେ ମାନେ କୁହ, କେ ଲୋକ ସହିବ କି?
ନା ନା, କେହି ସହିବେନି। ସ୍ୱାମୀଟା ଏକୁଟିଆ ଯାଇକି ପାର୍କରେ ବୁଲୁଛି, କୋଉ ସ୍ତ୍ରୀ ସହିବ? ଯଦି ଝିଅ ସହିତ ସ୍ୱାମୀ ପାର୍କରେ ବୁଲୁଥାନ୍ତା, ତାହେଲେ ସ୍ତ୍ରୀ ସହିଥାନ୍ତା। କିଏ କହୁଛି ଝିଅ ସହିତ ପାର୍କରେ ବୁଲୁଛି, ଏଠି ତାର ଝିଅ ନାହିଁ କି ଫିଅ ନାହିଁ, କିନ୍ତୁ ରାଜବାବୁ ଏକୁଟିଆ ତାଙ୍କର ପାର୍କରେ ବୁଲୁଛନ୍ତି। ଲାଗୁଛି ପ୍ରିୟା ମ୍ୟାଡ଼ାମ ବୋଧେ ଜାଣିନାହାନ୍ତି LND artist ଆଜି ଛୁଟିରେ ଅଛନ୍ତି ବୋଲି।
ତ ଦେଖିଲେ, ମୁଁ ହେନି ସବୁ ଜାଗାରୁ ତାଙ୍କୁ ହେଲା ଢୁଣ୍ଡି ଢୁଣ୍ଡାକି ଆସିଗନିନି, କେଇଠି ବି ସିଏ ମିଳିଲେନି। ସବଜି ଦୋକାନର ମତେ ଥୋଡ଼ା ସା ଝଲକ ହେଲା ଦେଖାଗଲା, ପର ସିଏ ମତେ ଧରା ଛୁଆଁ ଦେଲେନି। ଠିକ ଅଛି, ପର ସିଏ ଆସନ୍ତୁ ଆଜି ଦିନକୁ, ତାର ଦିନ ମୋର ଜରୁର ହବ। ମାମି, ମୁଁ କେତେ ମୋ କଟି ଛୁଆଟାକୁ ନେଇକି ମୁଁ କାଡ଼ କାଡ଼ ଖୋଜିତେ ଯିମି, ତୁମେ ହିଁ କୁହ ନା।
ନା ନା ଭାଉଜ, ଆଉ ତମେ ଖୋଜନି। ତମ ଗୋଡ଼ ହାତ କ'ଣ ହେଲେ ପୁଣି ଆଉ ଗୋଟେ ଏପିସୋଡ଼ ଗୋଡ଼ ହାତର ଭାଙ୍ଗିଛି ବୋଲିକି ଏପିସୋଡ଼ ବି ଲେଖା ହବ।
शाबाश बेटा।
ବରଂ ବେଟର ହବ ତମେ ଗୋଟେ ଆର୍ଟିଷ୍ଟକୁ ଘରେ ଡାକିକି ଆଣିକି ସୁଟ୍ କର। ସାଙ୍ଗମାନେ, ଆପଣମାନେ ଟିକେ ଚିନ୍ତା କରନ୍ତୁ, ତମ ସ୍ୱାମୀ ଯଦି ଆଉ କେଉଁ ଝିଅ ସହିତ ଯାଇକି ମାନେ ଯାଇ କଥାବାର୍ତ୍ତା କରୁଛି ରୋଡ଼ ସାଇଡ଼୍ରେ, ଆଉ ତମ ମାନେ ଆଖିରେ ସାମ୍ନାରେ ଦେଖି ସାରିଲା ପରେ ତମେ ୱିଦାଉଟ୍ ଟେନସନ୍ରେ ଯାଇକି ତମେ ମାନେ ଭିଡ଼ିଓ ସୁଟ୍ କରିପାରିବ କି କହିଲ? ଆଦୌ ନୁହେଁ। କିନ୍ତୁ ପ୍ରିୟା ମ୍ୟାଡ଼ାମ୍ ଏଠି ଭିଡ଼ିଓ ହିଁ ସୁଟ୍ କରିପାରୁଛନ୍ତି। ଜାଣିପାରୁଥିବ ଏ କେତେ ନମ୍ବର ଟାଉଟର ୱାନ୍। ଆରେ କାହିଁକି କ'ଣ ତମେ ସିନା ଚୁତିଆ ବନୁଛ, ମ୍ୟାଡ଼ାମ୍ ପା ଜାଣିଛନ୍ତି ଏଟା ହେଉଛି ଏପିସୋଡ଼ ବ୍ଲଗ୍ ଚାଲିଛି ବୋଲିକି।
समझ रहे हो? समझ रहे हो आप? समझ रहे हो ना?
ଆରେ ମାଇପଙ୍କ ରାଣ, ଆଉ ଗୋଟେ କଥା, ଯଦି ରାଜବାବୁ ଆଉ କେଉଁ ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି ଆଉ ଏକଥା ବି ପ୍ରିୟା ମ୍ୟାଡ଼ାମକୁ ଲୁଚେଇଥିବେ, ଯଦି ବା ଲୁଚେଇଛନ୍ତି, ତାଙ୍କ ଘରର ଆଖପାଖରେ ତ ସେ ତ ଦେଖା କରିବାକୁ ଆସିବେନି। ଆଉ ବା ଯୁଆଡ଼କୁ ବୁଲିବାକୁ ଯିବେ ତ ଦୂର ଦୂର ଜାଗା ଦେଖି ବୁଲିବାକୁ ଯିବେ। ଏଠି ଯାହା ସଫା ସଫା ଲାଗୁଛି, ପ୍ରିୟା ମ୍ୟାଡ଼ାମ୍ ଯେଉଁଠି ଯାଇକି ସବୁ ମାନେ ଯାଉଛନ୍ତି, ରାଜବାବୁ ସେଇଠିକି ଯାଇକି ସେ ଝିଅକୁ ଡାକିକି ଭିଡ଼ିଓ ଖାଲି ଗୋଟେ ସୁଟ୍ କରିବା ପାଇଁ, ତାଙ୍କ ଏପିସୋଡ଼ ପାଇଁ ଏସବୁ ଧନ୍ଦା କରୁଛନ୍ତି, ମାନେ ଚୁତିଆ ତମମାନଙ୍କୁ କାଟୁଛନ୍ତି। ଏସବୁ ଦେଖି ସାରିଲା ପରେ ଆପଣଙ୍କୁ ଲାଗୁନି କେଉଁଠି କେଉଁଠି ଗୋଟେ ଆମକୁ ଚୁତିଆ ସବୁ କାଟୁଛନ୍ତି ଏମାନେ, ମିଛ ଭିଡ଼ିଓ ବନେଇକି ଚୁତିଆ କାଟୁଛନ୍ତି? ଭିଡ଼ିଓ ଶେଷ କରିବା ଆଗରୁ ଆମର କିଛି ଓଡ଼ିଆ ମାଇକିନାଙ୍କ ନାଁରେ କିଛି ଗୋଟେ କହିବି। ଆଉ ସେଇମାନେ ଆସିକି ସେମାନଙ୍କ କମେଣ୍ଟ ଆସି କହୁଛନ୍ତି, ପ୍ରିୟା ଦିଦି କିଛି ହେବନି, ଖାଲି ନିଜକୁ ଧୈର୍ଯ୍ୟ ଧର। ବୁଝିଲ ସାଙ୍ଗମାନେ, ତମ ସ୍ୱାମୀକି ତମେ ସମ୍ଭାଳ, ତମେ ଯାଇକି ଆସିକି ପ୍ରିୟା ସ୍ୱାମୀକି ସମ୍ଭାଳିବ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ଆମକୁ ଜଣାଇପାରିବେ। ଜୟ ଜଗନ୍ନାଥ, ଲଭ୍ you all.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।